ପିଚୁ ରାସ୍ତା ନାଁରେ ଖାଇଗଲେ ଲକ୍ଷାଧିକ। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଦୁର୍ନୀତି। ଲୋକଙ୍କ ପାଇଁ ମରଣଯନ୍ତା ପାଲଟିଛି ପିଚୁ ରାସ୍ତା। 3 ମାସ ଗଲାନି, ରାସ୍ତାରୁ ଉଠିଗଲା ପିଚୁ। ମୟୂରଭଞ୍ଜ ଜଳସେଚନ ବିଭାଗରେ ଦୁର୍ନୀତିର ଗନ୍ଧ।
ନରଣଗାଁ ଠାରୁ ପାଳପାଟଣା ପର୍ଯ୍ୟନ୍ତ ଗଙ୍ଗାହାର ନଦୀ ଆଡ଼ିବନ୍ଧରେ ଯେଉଁ ନିର୍ମିତ ହୋଇଥିବା ପିଚୁ ରାସ୍ତା କାର୍ଯ୍ୟ ଅତି ନିମ୍ନମାନର। 3 ମାସ ନ ପୂରୁଣୁ ଉଠିଗଲା ପିଚ, ଚାରିଆଡ଼େ ଖାଲଖମାରେ ଭର୍ତ୍ତି। ଲୋକମାନେ ନିମ୍ନମାନର କାର୍ଯ୍ୟ ପାଇଁ ଭିଜିଲାନ୍ସ ତଦନ୍ତ ଦାବି କରୁଥିଲେ। ତେବେ ଆସନ୍ତୁ ଦେଖିବା ୟାର ସମ୍ପୂର୍ଣ୍ଣ ରିପୋର୍ଟ।
ଏ ଚିତ୍ର ମୟୂରଭଞ୍ଜ ବଡ଼ସାହି ବ୍ଲକ ଅଧୀନରେ ଥିବା ଶାଳଗାଁ ପଞ୍ଚାୟତର। ନରଣଗାଁ ଠାରୁ ପଳାସପାଟଣା ଦେଇ ବହିଯାଇଥିବା ଗଙ୍ଗାହାର ନଦୀ ଆଡ଼ିବନ୍ଧ ଉପରେ ଜଳସେଚନ ବିଭାଗ ଦ୍ୱାରା ନିର୍ମାଣ ହୋଇଥିଲା ପିଚୁ ରାସ୍ତା। ତତ୍କାଳୀନ ବିଜେଡି ସରକାର ରାସ୍ତା ଉନ୍ନତିକରଣ ବାବଦକୁ 4 କୋଟି 87 ଲକ୍ଷ 11 ଟଙ୍କା ମଞ୍ଜୁର କରିଥିଲେ। କାମ ପାଇଁ ସତ୍ୟନାରାୟଣ ଦାସ ନାମକ ଠିକାଦାର ଟେଣ୍ଡର ଜରିଆରେ ମୟୂରଭଞ୍ଜ ଜଳସେଚନ ବିଭାଗ ସହିତ ଚୁକ୍ତିନାମା କରିଥିଲେ। ତେବେ ଚୁକ୍ତି ଅନୁଯାୟୀ 2024 ଫେବୃଆରୀ ମାସ 27 ତାରିଖରେ କାର୍ଯ୍ୟ ଆରମ୍ଭ ହୋଇ ସେହି ବର୍ଷ ଅଗଷ୍ଟ ମାସ 27 ତାରିଖରେ କାର୍ଯ୍ୟ ଶେଷ ହେବା କଥା। କିନ୍ତୁ ଏହି ରାସ୍ତା କାର୍ଯ୍ୟ ନିର୍ମାଣ ବହୁ ବିଳମ୍ବରେ ହେବା ସହ ଅତି ନିମ୍ନ ମାନର କରାଗଲା, ଯାହାଫଳରେ 3 ମାସ ବି ଗଲାନି, ଅନେକ ଜାଗାରେ ପିଚୁ ଉଠିଗଲାଣି।
ଏଇସବୁ କାମ ହେଲା ଏପ୍ରିଲ 11 ତାରିଖ ପିଚ ପଡ଼ିଲା ଆଜ୍ଞା। ଏପ୍ରିଲ 17 ତାରିଖ ବେଳକୁ ପିଚ ତାଡ଼ିବା ଷ୍ଟାର୍ଟ ହେଇଗଲା। ଏହାକୁ ଆମେ ଯେଉଁ ଆମର ଜେଇ ଆସୁଥିଲେ, ଇରିଗେସନ୍ ଡିପାର୍ଟମେଣ୍ଟ ଜେଇ, ଏକ୍ଜିକ୍ୟୁଟିଭ SDO ସବୁ ଆସିଲେ। ତାଙ୍କୁ ଦେଖେଇଲା ପରେ ବି କହିଲେ, ନାଇଁ ନାଇଁ, ସବୁ ଠିକ୍ଠାକ୍ ଅଛି, ୟା ପରେ କାମ ଚାଲିଛି ତ କାମ ସରୁ, ସରିଲା ପରେ ଠିକ୍ଠାକ୍ ହେବ। ଆମେ ଯେତେବେଳେ କାମ କମ୍ପ୍ଲିଟ୍ ହେଇଗଲା, କାମ ଠିକ୍ଠାକ୍ ହେଲା ନାହିଁ, ରାସ୍ତାଘାଟ ତାଡ଼ିଗଲା। ଆମେ ଗଲୁ ଜିଲ୍ଲାପାଳଙ୍କ ପାଖକୁ ଗଲୁ, ଲେଖିଲୁ, ହେଲା ବ୍ଲକ ତହସିଲଦାର, ହେଉଛୁ ଇଏ BDO, irrigation department ସମସ୍ତଙ୍କୁ ଲେଖିଲା ପରେ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କୌଣସି ନିଆଗଲା ନାହିଁ।
କାମ ଭଲ ହେଇନାହିଁ, ଫାଟି ଫାଟି ଯାଇଛି, ଦବିଗଲାଣି, ସେଠି ବାହାରି ପଡ଼ୁଛି, ପିଚ ଉଠିକି ସବୁ ପଡ଼ୁଛି, ଏରକ ହେଇଛି। ଆଉ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଜେଇ କଣ୍ଟ୍ରାକ୍ଟର ଇଏ ଜୁଟିକି ଖାଉଛନ୍ତି, ପଇସା କମଜୋରି କରୁଛନ୍ତି କାମକୁ। ଆଉ
ନିମ୍ନମାନର କାର୍ଯ୍ୟକୁ ନେଇ ଗ୍ରାମବାସୀ ଅଭିଯୋଗ କରିବା ପରେ ଠିକାଦାର ଦୁର୍ନୀତିକୁ ଲୁଚାଇବା ପାଇଁ ପିଚୁ ରାସ୍ତା ଉପରେ ମୋରମ ପକାଉଛନ୍ତି। ତେବେ ରାସ୍ତା ପାଇଁ ଟଙ୍କା ଆସିବା ବେଳେ ଲୋକେ ଯେମିତି ଖୁସି ହୋଇଥିଲେ, ଏବେ ରାସ୍ତାର ଅବସ୍ଥା ଦେଖି ପୂର୍ବ ଅବସ୍ଥାକୁ ଫେରି ଆସିଲୁ ବୋଲି କହିଛନ୍ତି। ସେପଟେ ଯେଉଁମାନେ ଏଭଳି ଦୁର୍ନୀତି କରିଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ଏ ରାସ୍ତା ଭଲ ନାହିଁ, ବହୁତ ଖରାପ ହେଇଗଲାଣି। 2 ମାସ କି ଅଢ଼େଇ ମାସ ଭିତରେ ହେବ ପ୍ରାୟ ଆମେ ଭାବୁଛେ କାମ। ଆଉ ଯେତେବେଳେ ପିଚଟା କଲେ, ସେତେବେଳେ ଆମେ କହୁଛେ ଏରକ କାମ କ'ଣ କରୁଛନ୍ତି? ସିଏ କଣ୍ଟ୍ରାକ୍ଟର ଆମ କଥା ମାନିଲେନି। ତାପରେ ଜେଇ SDOଙ୍କୁ ବି ଆମେ ଜଣେଇଲୁ, ସେମାନେ ବି ଆମ କଥା ଶୁଣିଲେନି, ମନ ଇଚ୍ଛା କାମ କରିଦେଇ ଚାଲିଗଲେ।
ଆଜି ଅବସ୍ଥା କ'ଣ ଅଛି?
ଆଜି ରାସ୍ତାର ଅବନତି ହେଇଛି, ଆମେ ଯିବା ଆସିବା ପାଇଁ ବଡ଼ ହଇରାଣ ହେବୁ ଆଉ କିଛି ଦିନ ଗଲା ପରେ। ଆଉ
ଏ ଗଙ୍ଗାହାର ନଦୀ ଆଡ଼ି ବନ୍ଧ କଡ଼ରେ ଯାଇଛି ନରଣଗାଁଠୁ ପାଳପାଟଣା ପର୍ଯ୍ୟନ୍ତ। କିନ୍ତୁ ରାସ୍ତା ଏଇ 3 ମାସ ହେଲା, 2.5ରୁ 3 ମାସ ହେଲା ନିର୍ମାଣ ହେଇଛି। ହେବା ଯୋଗୁଁ ବର୍ତ୍ତମାନ ରାସ୍ତା ଫାଟିକି ଉଠିଗଲାଣି ଖଣ୍ଡେ ଖଣ୍ଡେ, ଆଉ ଜାଗେ ଜାଗେ ଭୁଷୁଡ଼ି ବି ଗଲାଣି। ସରକାର ହେଉଛୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ମଧ୍ୟ ଏ ରାସ୍ତାକୁ ତିଆରି କରିଥିଲେ, କିନ୍ତୁ 6 ମାସ ନ ଯିବା ପୂର୍ବରୁ ରାସ୍ତା ଉଠିକି ଚାରିଆଡ଼େ ଖଣ୍ଡିଆ ଖାବରା ହେଇଗଲାଣି।
ତେବେ ଏଭଳି ମହାଦୁର୍ନୀତିର ତଦନ୍ତ କେବେ ଏବଂ ସମ୍ପୃକ୍ତ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ବିରୋଧରେ କି ପ୍ରକାର ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି। ବଡ଼ସାହିରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।